ଆସନ୍ତାକାଲି ଇଂରାଜୀ ନୂଆବର୍ଷ ରହିଛି, ଜାନୁଆରୀ 1 ତାରିଖ ରହିଛି ଏବଂ ଆଜି ରହିଛି 2022ର ଆଜି ହେଉଛି ଶେଷ ଦିନ ରହିଛି, ଯାହାକି ଡିସେମ୍ବର 31 ବୋଲି କୁହାଯାଉଛି। ଏବଂ ଆଜି ଅନେକ ଶ୍ରଦ୍ଧାଳୁଙ୍କର ମଧ୍ୟ ଭିଡ଼ ଜମିଛି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ। ଏବଂ ଆଜି ଓ ଆସନ୍ତାକାଲି ପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମାନେ ଗ୍ରହଣ କରାଯାଇଛି, ଯାହା ଆପଣ କହୁଥିଲେ ଯେଭଳି ଭାବରେ ସମସ୍ତ ବ୍ୟବସ୍ଥାକୁ ଯେଭଳି ଭାବରେ ଆପଣେଇଛି ପ୍ରଶାସନ, ଯେ ଶୃଙ୍ଖଳିତ ଦର୍ଶନ କିଭଳି ଭାବରେ ଶ୍ରଦ୍ଧାଳୁମାନେ କରିବେ ତାପରେ ଫୋକସ୍ ରହିଛି। ଏବଂ ଆଜି ଆମେ କିଛି ଶ୍ରଦ୍ଧାଳୁ ଅଛନ୍ତି, ସେମାନଙ୍କର ମଧ୍ୟ ରିଆକ୍ସନ୍ ନେବାକୁ ଚେଷ୍ଟା କରିବା। आज मंदिर जा रहे हैं दर्शन करने के लिए?
I can speak English and Hindi also.
आज मंदिर दर्शन के लिए आप लोग जा रहे हैं मंदिर, आज दिसंबर 31 है, तो जो ईयर एंडिंग है, कैसे महाप्रभु जी दर्शन करेंगे?
हम लोग पटना से हैं, पाँच छः आदमी का परिवार है और हम लोग दर्शन करने के लिए आए हैं। पिछले 2 घंटे से खड़े हैं और 2 घंटे और खड़े रहेंगे दर्शन के लिए।
जो व्यवस्था प्रशासन के तरफ
बहुत बढ़िया व्यवस्था है, बहुत बढ़िया व्यवस्था है।
ନିଶ୍ଚିତ ଭାବେ ଆମେ ଆଲୋଚନା କରିଥିଲେ ମୁକେଶ, ଏବଂ ଆଉ କିଛି ମଧ୍ୟ ଶ୍ରଦ୍ଧାଳୁ କିଛି ଶ୍ରଦ୍ଧାଳୁ ମଧ୍ୟ ଅଛନ୍ତି, ଆମେ ସେମାନଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, କାହିଁକିନା ଯେହେତୁ ଶ୍ରଦ୍ଧାଳୁମାନେ ଅପେକ୍ଷା କରିଥିଲେ 2 ଘଣ୍ଟା ଧରି ମହାପ୍ରଭୁଙ୍କ ଦର୍ଶନ କରିବା ପାଇଁ ଓ ଆଜିର ଦର୍ଶନ ପାଇଁ ସମସ୍ତେ ଗୋଟେ ଖୁସି ଥାନ୍ତି ଯେ ଆଜି ଯେହେତୁ ଇୟର ଏଣ୍ଡିଂ ରହିଛି ଏବଂ ଆସନ୍ତାକାଲି ନୂଆବର୍ଷ ରହିଛି, ଇଂରାଜୀ ନୂଆବର୍ଷ, ନୂଆ ନୂଆ ସ୍ମୃତି ସାଉଁଟିବା ପାଇଁ ପୁରୀରେ ଭକ୍ତଙ୍କର ମଧ୍ୟ ଭିଡ଼ ରହିଛି। ଏବଂ ତାରି ଭିତରେ ଦେଖୁଥିବେ କିଭଳି ଭାବରେ ଏ ଭିଡ଼ ନିହାତି ପକ୍ଷେ କେଉଁଠି ନା କେଉଁଠି ଆପଣ ଅନୁମାନ କରୁଥିବେ ପ୍ରଶାସନ ପାଇଁ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କରିବ ଯେ ଭିଡ଼କୁ କିଭଳି ଭାବରେ ନିୟନ୍ତ୍ରଣ କରିବେ ଏବଂ ସମସ୍ତେ ଦର୍ଶନ କରିବେ ସଠିକ୍ ଭାବେ। ଏବଂ ଆଉ କିଛି ଶ୍ରଦ୍ଧାଳୁ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା। ଆଜି ମହାପ୍ରଭୁଙ୍କ ଦର୍ଶନ ପାଇଁ ଯାଉଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି?
ବହୁତ ଖୁସି ଅନୁଭବ କରୁଛି। ମାନେ ସକାଳୁ ସକାଳୁ ଦର୍ଶନ କଲି, କରିବାକୁ ଯାଉଛି ଆଉ ଭଗବାନଙ୍କ ଆଶୀର୍ବାଦ ଅଛି, ସେଥିପାଇଁ ଆସିଛୁ। ନୂଆବର୍ଷ କେମିତି ଭଲରେ କଟିବ, ସେଥିପାଇଁ ଠାକୁରଙ୍କୁ ଡାକିଛୁ ଆଉ।
ନିହାତି ମୁକେଶ, ଯାହା ଆପଣ କହୁଥିଲେ ଯେଭଳି ଭାବରେ ମାର୍କେଟ ଛକଠୁ ବ୍ୟାରିକେଡ଼ କରାଯାଇଛି ସମ୍ପୂର୍ଣ୍ଣ ଭାବେ, ସେ ବ୍ୟାରିକେଡ଼ ଭିତରେ ହିଁ ଶ୍ରଦ୍ଧାଳୁମାନେ ଆସିବେ ଏବଂ ତାରି ଭିତରେ ମଝିରେ ମଝିରେ ପିଇବା ପାଣିର ବ୍ୟବସ୍ଥା କରାଯାଇଛି, ଏଲଇଡ଼ିର ବ୍ୟବସ୍ଥା କରାଯାଇଛି। କାହିଁକିନା ଏଲଇଡ଼ିର ବ୍ୟବସ୍ଥା ଏଥିପାଇଁ କରାଯାଇଛି, ଆମେ କହିବା ଯେହେତୁ ଶ୍ରୀମନ୍ଦିର ନୀତିକାନ୍ତି କ'ଣ ଚାଲିଛି ଏବଂ କେଉଁ କେଉଁ ସମୟରେ ଦର୍ଶନର ଯେଉଁ ବ୍ୟବସ୍ଥା ରହୁଛି ତାପରେ ବେଶ ଗୁରୁତ୍ୱ ଦିଆଯାଇଛି। ଏବଂ ଏଥିସହିତ ଶୃଙ୍ଖଳିତ ଦର୍ଶନ ପାଇଁ ଯେଉଁ ଏକପାଖିଆ ଦର୍ଶନ ରହିଛି। ମ୍ୟାଡ଼ାମ୍, ଦର୍ଶନ ପାଇଁ ଯାଉଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି ଯେହେତୁ ଆଜି ଇୟର ଏଣ୍ଡିଂ ରହିଛି?
ବହୁତ ଖୁସି ଅଛୁ, ଆଉ କିସ କହିବି?
ଯେହେତୁ ଆସନ୍ତାକାଲି ରହିଛି ଇଂରାଜୀ ନୂଆବର୍ଷ ରହିଛି, ସମସ୍ତଙ୍କ ମନରେ କିଛି ନୂଆ ନୂଆ ସ୍ମୃତି ସାଉଁଟିବାର ଇଚ୍ଛା ଥାଏ, ସେଥିପାଇଁ କାଳିଆ ପାଖକୁ ଆସିଥାନ୍ତି।
ଆଜ୍ଞା, ତ ଆମେ ବି ସେଇ ସ୍ମୃତି ସାଉଁଟିବା ପାଇଁ ଆସିଛୁ, ନୂଆ ବର୍ଷ ନୂଆ ଆରମ୍ଭ କରିବା ପାଇଁ ତ ଆମେ କାଳିଆଙ୍କ ପାଖକୁ ଆସିଛୁ। ଏତେ ଭିଡ଼ ଭିତରେ ଯାହା ହଉ ପ୍ରଭୁ ଆମକୁ ଦର୍ଶନ ଦେଉଛନ୍ତି, ସେତିକି ଆମ ପାଇଁ ବହୁତ ସୌଭାଗ୍ୟର କଥା।
ମୁକେଶ, ଦେଖୁଥିଲେ ବିଭିନ୍ନ ଲୋକଙ୍କର ଆମେ ଦର୍ଶନାର୍ଥୀଙ୍କର ପ୍ରତିକ୍ରିୟା ନେଉଥିଲେ, ଭିନ୍ନ ଭିନ୍ନ ପ୍ରତିକ୍ରିୟା ରହିଛି ଏବଂ ଆଉ କିଛି ମଧ୍ୟ ଚେଷ୍ଟା କରିବା ପ୍ରତିକ୍ରିୟା ନେବା ପାଇଁ। ଦେଖୁଥିଲେ କିଭଳି ଭାବରେ ଭିଡ଼, ଏ ଭିଡ଼ ହିଁ ସ୍ପଷ୍ଟ ଅନୁମାନ କରୁଛି, କାହିଁକିନା କେଉଁଠି କେଉଁଠି ପ୍ରଶାସନ ପାଇଁ ଗୋଟେ ଚ୍ୟାଲେଞ୍ଜ ସୃଷ୍ଟି କରିବ ଏବଂ ଭିଡ଼କୁ କିଭଳି ଭାବରେ ନିୟନ୍ତ୍ରଣ କରାଯିବ ଏବଂ ସମସ୍ତେ କିଭଳି ଭାବରେ ମହାପ୍ରଭୁଙ୍କର ଦର୍ଶନ ପାଇବେ, ସେ ଗୋଟେ କଥା ରହିଛି। ଏତେ ଭିଡ଼ ଭିତରେ ମହାପ୍ରଭୁଙ୍କ ଶୃଙ୍ଖଳିତ ଦର୍ଶନ ଏବଂ ହାସିଲ ଫ୍ରି ଦର୍ଶନର କଥା ଆମେ ଯେତେବେଳେ କହୁଛେ, ସେଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମାନ ଗ୍ରହଣ କରାଯାଇଛି। ଯେଭଳି ଆପଣ କହୁଥିଲେ ଯେ ବ୍ୟାରିକେଡ଼ ବ୍ୟବସ୍ଥା ହେଉ, ଟ୍ରାଫିକ୍ର ନିୟନ୍ତ୍ରଣ ବ୍ୟବସ୍ଥା ହେଉ, ଏ ତମାମ ଯଦି ପ୍ରସଙ୍ଗକୁ ଦେଖିବା, କେଉଁଠି ନା କେଉଁଠି ପ୍ରଶାସନ ପକ୍ଷରୁ ଏସବୁ ବ୍ୟବସ୍ଥା ଗ୍ରହଣ କରାଯାଇଛି ଏବଂ କେବଳ ରହିଛି ଟ୍ରାଫିକ୍ କିଭଳି ନିୟନ୍ତ୍ରଣ କରିହେବ ତା ପାଇଁ ମଧ୍ୟ ବେଶ ଗୁରୁତ୍ୱ ରହିଛି ପ୍ରଶାସନ ପକ୍ଷରୁ। ଏବଂ ତାରି ଭିତରେ ଆଉ କିଛି ମଧ୍ୟ ଶ୍ରଦ୍ଧାଳୁ ଅଛନ୍ତି, ଆମେ ସେମାନଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ମହାପ୍ରଭୁଙ୍କ ଦର୍ଶନ ପାଇଁ ଯେତେବେଳେ ଯାଉଛନ୍ତି, ମା କ'ଣ କହିବେ? ମହାପ୍ରଭୁଙ୍କ ଦର୍ଶନ ପାଇଁ ଯାଉଛନ୍ତି, କେତେ ଖୁସି? ମହାପ୍ରଭୁଙ୍କ ଦର୍ଶନ ପାଇଁ ଯାଉଛନ୍ତି, କେତେ ଖୁସି?
খুব খুশি, খুব খুশি। কলকাতা থেকে আসছি আমরা, জগন্নাথ দেখতে দেখতে এসছি, দেখে বছরে খুবই ভালো লাগছে আমাদের।
আবার আসবো, আবার আসবো 1 জানুয়ারি।
ନିହାତି, ଯେଭଳି ଭାବରେ ମୁକେଶ ଆମେ ପ୍ରତିକ୍ରିୟା ନେଉଥିଲେ ଯେ ଦେଖନ୍ତୁ କିଭଳି ଭାବରେ ଶ୍ରୀମନ୍ଦିର ଭିତରେ ଭିଡ଼ ଦେଖିବାକୁ ମିଳୁଛି, ତାରି ଭିତରେ ପୋଲିସ ମଧ୍ୟ ତାର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଯେ କିଭଳି ଭାବରେ ଭିଡ଼କୁ ନିୟନ୍ତ୍ରଣ କରିବ ଏବଂ ତାରି ଭିତରେ ଭଗବାନଙ୍କ ଦର୍ଶନ କରିବେ ସମସ୍ତେ ଶାନ୍ତି ଶୃଙ୍ଖଳା ସହିତ। ଏବଂ ତାପରେ
ଭକ୍ତମାନେ ମନ୍ଦିରକୁ ଯିବା ପୂର୍ବରୁ ଧ୍ୟାନ ଦିଅନ୍ତୁ, ଜୋତା, ଚପଲ, କ୍ୟାମେରା, ଛତା, ମୋବାଇଲ ଫୋନ, ବାହାରେ ଜିନିଷ, ବିଡ଼ି, ସିଗାରେଟ, ତମ୍ବାକୁ ଇତ୍ୟାଦି ମନ୍ଦିରକୁ ଯାଏ ନାହିଁ। ଭକ୍ତମାନେ ମନ୍ଦିରକୁ ଯିବା ପୂର୍ବରୁ ଜୋତା, ଚପଲ, କ୍ୟାମେରା।
ଛତା, ମୋବାଇଲ ଫୋନ, ବାହାରର ଖାଦ୍ୟ ପଦାର୍ଥ ଜିନିଷ।
ନିଶ୍ଚିତ ପକ୍ଷେ ଦେଖନ୍ତୁ ମୁକେଶ, ଆଇନ ଶୃଙ୍ଖଳା ତା ଗୋଟେ କଥା କହିବା ଏବଂ ପୋଲିସର ମଧ୍ୟ ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ ରହୁଛି ଏଇ କ୍ରାଉଡକୁ ମ୍ୟାନେଜମେଣ୍ଟ କରିବା, କ୍ରାଉଡକୁ କଣ୍ଟ୍ରୋଲ କରିବା। ଏବଂ ଯଦି ଆମେ ଯିବା କିଭଳି ଭାବରେ ଭିଡ଼କୁ ନିୟନ୍ତ୍ରଣ କରିବ ପୋଲିସ, ସେଥିପାଇଁ ପ୍ରାୟତଃ 60 ପ୍ଲାଟୁନରୁ ଅଧିକ ପୋଲିସ ମୁତୟନ ଅଛନ୍ତି ଏବଂ ଯାହା କହିବା ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ଏଥିସହିତ ଶ୍ରୀମନ୍ଦିର ଭିତରେ ବାହାରେ ପ୍ରାୟତଃ 22 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ଅଛନ୍ତି। ଏବଂ କିଭଳି ଭାବରେ ଯେଉଁ ଷ୍ଟାମ୍ପେଡ୍ ନ ହୁଏ, ଦଳା ଚକଡ଼ା ନ ହୁଏ, ତାପରେ ବେଶ ଗୁରୁତ୍ୱ ଦିଆଯାଇଛି ଏବଂ ତାପରେ ମଧ୍ୟ ବେଶ ଫୋକସ୍ ରହିଛି ସମସ୍ତଙ୍କର। ଏଥିପାଇଁ ପ୍ରଶାସନ ପକ୍ଷରୁ ଯେଭଳି ଭାବରେ ସମସ୍ତେ କ୍ୟୁରେ ଯିବେ ତାପରେ ଗୁରୁତ୍ୱ ଦିଆଯାଇଛି। ଏବଂ ଯେଉଁ ବେଳାଭୂମି ଠାରୁ ଆରମ୍ଭ କରିକି ପୁରୀ ବଡ଼ଦାଣ୍ଡ ଏବଂ ବଡ଼ଦାଣ୍ଡକୁ ସଂଯୋଗ କରୁଥିବା ରାସ୍ତା ଗୁଡ଼ିକ ଉପରେ ପୋଲିସ ନଜର ରଖିଛି ଏବଂ ସିସିଟିଭି ସର୍ଭେଲାନ୍ସରେ ରହିଛି, ସମସ୍ତ ଜାଗା ରହିଛି। ଏବଂ ବିଶେଷ ଭାବେ ସି ବିଚ୍ ଯେଉଁ ବେଳାଭୂମି ଉପରେ ବିଶେଷ ଫୋକସ୍ ରହିଛି, କାହିଁକିନା ଆପଣ ଜାଣନ୍ତି ସମସ୍ତେ ଜିରୋ ନାଇଟ୍ ସେଲିବ୍ରେସନ୍ କରିବାକୁ ଆଜି ଆସିଥାନ୍ତି ଏବଂ ଜିରୋ ଆୱାରରେ ସେଲିବ୍ରେସନ୍ କରିବେ। ସେଥିପାଇଁ ପୁରୀ ବେଳାଭୂମିକୁ ସମସ୍ତେ ସୁଅ ଛୁଟିଥାଏ। ସେଥିପାଇଁ ପୋଲିସ ପକ୍ଷରୁ ମଧ୍ୟ ଯାହାକି କହିବା 24 ଘଣ୍ଟିଆ ନିୟନ୍ତ୍ରଣ କକ୍ଷ କରାଯାଇଛି ଏବଂ ତାର ଭିତରେ ପୋଲିସ ମଧ୍ୟ ମୁତୟନ ଅଛନ୍ତି। ଏଥିସହିତ ସାଧା ପୋଷାକରେ ମଧ୍ୟ ପୋଲିସ ମୁତୟନ ଅଛନ୍ତି, ସବୁ ସ୍ଥାନରେ ଅଛନ୍ତି। ଓ ଆଉ କିଛି ଶ୍ରଦ୍ଧାଳୁ ଅଛନ୍ତି, ଆମେ ସେମାନଙ୍କର ପ୍ରତିକ୍ରିୟା ନେବା। ଯେଭଳି ଭାବରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ଯାଉଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି? ମହାପ୍ରଭୁଙ୍କ ଦର୍ଶନ ପାଇଁ ଯାଉଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି?
খুব ভালো লাগছে দর্শন। তো এখন দর্শনের জন্য যাব, আমরা ভিতরে যাব, এসে দেখবো, তারপর আমরা জানাবো সব।
অত ভিড়ের ভিতরে আপনি যাচ্ছেন মহাপ্রভুকে দর্শন করেন?
হ্যাঁ, মহাপ্রভু তো টেনেছে, বাংলা থেকে এসেছি তো।
ନିହାତି ଆମେ ମୁକେଶ ଆଲୋଚନା କରୁଥିଲେ ଶ୍ରଦ୍ଧାଳୁଙ୍କ ସହିତ ଏବଂ ତାର ଭିତରେ ଯଦି ଯିବା ପୋଲିସର ବ୍ୟବସ୍ଥା ଉପରେ ଯେଭଳି ଭାବେ ଆଲୋଚନା କରୁଥିଲେ, କାହିଁକିନା ଦେଖନ୍ତୁ 60 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ଅଛନ୍ତି ଏବଂ ସାଧା ପୋଷାକରେ ମଧ୍ୟ ପୋଲିସ ମୁତୟନ ଅଛନ୍ତି। ତା ସହିତ ବଡ଼ଦାଣ୍ଡକୁ ସଂଯୋଗ କରୁଥିବା ସମସ୍ତ ରାସ୍ତାରେ, ଏଥିସହିତ ବେଳାଭୂମି ଠାରୁ ଆରମ୍ଭ କରିକି ସବୁ ସ୍ଥାନରେ ପୋଲିସ ମୁତୟନ ଅଛନ୍ତି ଏବଂ ସିସିଟିଭି ସର୍ଭେଲାନ୍ସରେ ମଧ୍ୟ ସମସ୍ତ ଜାଗା ରହୁଛି। ତାପରେ ପୋଲିସର ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି ଯେ କିଭଳି ଭାବରେ ଶ୍ରଦ୍ଧାଳୁଟିଏ ହାସଲ ଫ୍ରି ଦର୍ଶନ କରିବ, କିଭଳି ଭାବରେ ମହାପ୍ରଭୁଙ୍କ ବିନା ଦର୍ଶନରେ କିଏ ଶ୍ରୀକ୍ଷେତ୍ରରୁ ନ ଫେରୁ, ୟା ଉପରେ ବେଶ ଗୁରୁତ୍ୱ ଦିଆଯାଇଛି। ଯାହାକୁ ନେଇକି ମଧ୍ୟ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ଗତକାଲିଠାରୁ ଆରମ୍ଭ ହୋଇଛି ଯେଉଁ ମକଡ୍ରିଲ୍ ଆରମ୍ଭ ହୋଇଛି। ଏଥିସହିତ ବଡ଼ ଦାଣ୍ଡକୁ ମୁକ୍ତ ରଖିବା ପାଇଁ ସମସ୍ତ ଉଠା ଦୋକାନୀକୁ ମଧ୍ୟ ଆଜି ଓ ଆସନ୍ତାକାଲି 2 ଦିନ ଧରିକି ବନ୍ଦ ରହିଛି। ଉଠା ଦୋକାନୀ ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ଶ୍ରୀନହର ଠାରୁ କହିବା ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ ଯେଉଁ ଉଠା ଦୋକାନୀ ଗୁଡ଼ିକ ରହିଛି, ସେଗୁଡ଼ିକ ମଧ୍ୟ ଆଜି ବନ୍ଦ ରଖାଯାଇଛି। ଆଜି ଓ ଆସନ୍ତାକାଲି 2 ଦିନ ବନ୍ଦ ରହିବ ଏବଂ ବିଶେଷ ଭାବେ ଆଶା କରାଯାଉଛି ପ୍ରାୟତଃ 5 ଲକ୍ଷରୁ ଅଧିକ ଶ୍ରଦ୍ଧାଳୁଙ୍କ ସମାଗମ ଘଟିବ, ଯାହାକୁ ନେଇକି ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥାମାନ କରାଯାଇଛି ଏବଂ ନୀତି କିଭଳି ଭାବରେ ଶୃଙ୍ଖଳିତ ହେବ ସେ ନେଇକି ମଧ୍ୟ ବରିଷ୍ଠ ସେବାୟତମାନଙ୍କ ସହିତ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ମଧ୍ୟ ଆଲୋଚନା କରାଯାଇଛି।